ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଆମେ ପରିବାରରେ, ଘର ସଂସାରରେ, ଚଳଣି ମଧ୍ୟରେ ଆମେମାନେ ନିଶ୍ଚିତ ଭାବରେ ସଉଦାପତ୍ର କିଣିଥାଏ। କେହି କେହି ବଜାରରୁ ମାସିକିଆ ଲିଷ୍ଟ କରିଦେଇଥାନ୍ତି, କେହି କେହି ସାପ୍ତାହିକ ଲିଷ୍ଟ କରନ୍ତି, କେହି କେହି ହଠାତ୍ ଦରକାର ପଡ଼ିଲା, କିଛି ହଠାତ୍ ସରିଯାଇଛି, ପାଖ ଦୋକାନରୁ ନେଇ ଆସୁଛନ୍ତି। କିନ୍ତୁ ଗୋଟେ କଥା ଆଜିର ଅନୁଚିନ୍ତାରେ ଏଇ କଥା ଏ ଅଧମ ସୂଚେଇ ଦେବାକୁ ଚାହେଁ, ଯଦି କେବେ ତେଲ କିଣୁଛନ୍ତି, ଖାଇବା ତେଲ ଘରେ ରୋଷେଇ ପାଇଁ ବା ଯେକୌଣସି ତେଲ ଘରକୁ ଆଣୁଛନ୍ତି, କେବେ ସନ୍ଧ୍ୟା ସମୟରେ ତେଲ ଆଣନ୍ତୁ ନାହିଁ। କାରଣ ସେ ସନ୍ଧ୍ୟା ସମୟରେ ତେଲ ଆସିବା ଦ୍ୱାରା ଶନିଙ୍କ ପ୍ରକୋପ ବଢ଼ିଥାଏ। ଆଉ ବିଶେଷ କରି ଯେଉଁମାନେ ଶନି ଦଶା ଅନ୍ତର୍ଗତ ଅଛନ୍ତି ବା ଶନି ମହାଦଶାରେ ପୀଡ଼ିତ ଅଛନ୍ତି, ସେମାନେ ତ ସନ୍ଧ୍ୟା ସମୟରେ ଆଦୌ ହିଁ ତେଲ ଆଣିବା ଉଚିତ ନୁହେଁ। ଛୋଟ ଛୋଟ ଟିପ୍ସ ବେଳେବେଳେ ବହୁତ ବଡ଼ କାମରେ ପରିଣତ ହୋଇଥାଏ। ଆଉ ଯଦି ୟାକୁ ମାନି ଚଳିବେ, ହୁଏତ ନିଶ୍ଚୟ ଆପଣଙ୍କର ମଙ୍ଗଳ ସାଧନ ହେବ। ଏକଥା ମୁଁ ମୋ ନିଜ ମନରୁ କହୁନି, ଅନେକ ପୁରାଣକାର ବା ଅନେକ କିଛି କିମ୍ବଦନ୍ତୀ ବା କିଛି ଲୋକ କଥା ଏମିତି ବି ରହିଛି, ଯାହାଫଳରେ କି ଏହାର ଆମମାନଙ୍କୁ ଆମେ ଅନୁଚିନ୍ତା ମାଧ୍ୟମରେ ଆପଣମାନଙ୍କ ପାଖରେ ସୂଚେଇ ଦେବାର ଏକ ସୁଯୋଗ ପାଇଛୁ। ଦର୍ଶକ ବନ୍ଧୁ, ଯଦି ଏକଥା ଆମେ ମାନି ଚଳିବା, ତାହେଲେ ହୁଏତ ନିଶ୍ଚିତ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ।